ମନ୍ଦିର ବାହୁଡ଼ିଲେ ମହାପ୍ରଭୁ। ଟିଟଲାଗଡ଼ ଶ୍ରୀ ଶ୍ରୀ ଦଧିବାବନ ଏବଂ ଧବଳେଶ୍ୱର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଗୁଣ୍ଡିଚା ଯାତ୍ରା ମହାସମାରୋହରେ ସମ୍ପନ୍ନ ହୋଇଛି। ମହାପ୍ରଭୁ ମାଉସୀ ମନ୍ଦିରରୁ ହଜାର ହଜାର ଭକ୍ତଙ୍କ ଗହଣରେ ଆଜି ମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି। ସନ୍ଧ୍ୟା 5ଟାରେ ସେବାୟତଙ୍କ ପକ୍ଷରୁ ଗୁଣ୍ଡିଚା ମନ୍ଦିରରେ ତିନି ଠାକୁରଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପରେ ସେବାୟତଙ୍କ ଦ୍ୱାରା ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲେ। ତିନି ଠାକୁରଙ୍କ ନିତ୍ୟ ବିଭିନ୍ନ ଅବତାର ଦର୍ଶନ କରିବାକୁ ଭକ୍ତମାନଙ୍କ ଭିଡ଼ ଲାଗି ରହିଛି। ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ନବୀନ ଜୈନ, ଟ୍ରଷ୍ଟି ସଞ୍ଜୀବ ପାଢ଼ୀ, କମ୍ବୁପାଣି ପାଢ଼ୀ, ଭବାନୀ ପ୍ରସାଦ ହୋତା, ବିକାଶ ପାଢ଼ୀ, ସନତ ପାଢ଼ୀ, ସୁବୋଧ ଦାସ, ଅଲେଖ ଦଳବେହେରା, ରାଜୁ ମିଶ୍ର, ଭୂପତି ବାରିକ, ତ୍ରିନାଥ ସରାଫ, ରାଜେଶ ପ୍ରଧାନ, ରାଧାକାନ୍ତ ଦର୍ଜୀ, ଦୁର୍ଯ୍ୟୋଧନ ସାହୁ, ଧବଳେଶ୍ୱର ଦଳବେହେରା, ସୀତାରାମ ସାହୁ, ମନୋରଞ୍ଜନ ବାଗ, ଶେଷଦେବ ସାହୁ, ମନୋଜ ବାରିକ, ଅଶୋକ ପାଢ଼ୀ, ରିଙ୍କୁ ଦର୍ଜୀ ପ୍ରମୁଖ ସେବାୟତ ଭକ୍ତ ପ୍ରଭୁଙ୍କ ସେବାରେ ନ୍ୟସ୍ତ ଥିଲେ। ଅନ୍ୟପକ୍ଷରେ ରଥଟଣା ସମୟରେ ରାସ୍ତା କଡ଼ରେ ବିଦ୍ୟୁତ୍ ଖୁଣ୍ଟ ଏବଂ ବିଦ୍ୟୁତ୍ ତାର ରାସ୍ତା ପାର ହୋଇଥିବା ଯୋଗୁଁ ବିପଦ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଏନେଇ ପ୍ରବଳ ଭିଡ଼ରେ ଅନ୍ଧାର ଯୋଗୁଁ ଭକ୍ତ ଡ୍ରେନ୍ରେ ଖସି ପଡ଼ିବା, ଦୋକାନ ପାହୁଞ୍ଚରେ ଝୁଣ୍ଟିବା ଭଳି ପରିସ୍ଥିତି ସୃଷ୍ଟି କରିଛି। ଏନେଇ ପ୍ରଶାସନ ଆଗାମୀ ଦିନରେ ଭକ୍ତମାନଙ୍କ ସୁରକ୍ଷା ନେଇ ଆବଶ୍ୟକ ବ୍ୟବସ୍ଥା କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି।
ଆଜି ବାହୁଡ଼ା ରଥଯାତ୍ରା ହେଇଥିଲା, ନୀତିକାନ୍ତି ଆପଣ ତ ମନ୍ଦିରରେ ଥିଲେ, କିପରି ଭାବରେ ମନ୍ଦିରର ନୀତିକାନ୍ତି ସମାପନ ହେଇଥିଲା?
ସର୍ବପ୍ରଥମେ ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ମୁଁ ସମସ୍ତଙ୍କୁ, ଆମ ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ଆମ ମାଉସୀ ମା ମନ୍ଦିରରେ ବହୁତ ସୁନ୍ଦର ଭାବେ ଆଜି ଏ ବର୍ଷ ବାହୁଡ଼ା ଯାତ୍ରା ବହୁତ ଇଏରେ ସମାପନ ହେଲା। ସବୁ ସୁରୁଖୁରୁରେ ହେଲା। ପ୍ରଶାସନ ହଉ, ମିଡ଼ିଆ ଭାଇ ହଉ, ଆଉ ଯେତେ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ କାମ କରୁଛନ୍ତି, ସେମାନେ ବି ଆଜି ବହୁତ ସୁନ୍ଦର ଭାବେ ନିଜର କାର୍ଯ୍ୟକୁ ସେମାନେ ସମାପନ କରିଛନ୍ତି। ଆଉ ଭଗବାନ ମହାପ୍ରଭୁଙ୍କର ଏଇ ଆଶୀର୍ବାଦ ଆମ ଟିଟଲାଗଡ଼ ପ୍ରତି ଥାଉ, ସବୁଦିନେ ସବୁ ଲୋକମାନେ ଭଲରେ ରୁହନ୍ତୁ, ଏହା ହିଁ ଆଜି ମୁଁ ବାର୍ତ୍ତା ଦେବାକୁ ଚାହୁଁଛି।
ଆଚ୍ଛା, ପ୍ରସାଦ ବଣ୍ଟନ କ'ଣ ନୀତି ପ୍ରତିଦିନ ହଉଥିଲା?
ପ୍ରତ୍ୟେକ ଦିନ ପ୍ରସାଦ ବଣ୍ଟନ ହେଉଥିଲା। ପ୍ରତ୍ୟେକ ହଜାର ହଜାର ଲୋକ ସମାଗମ ହେଉଥିଲେ ଆଉ ସମସ୍ତେ ଖାଉଥିଲେ ବହୁତ ତୃପ୍ତି ସହକାରେ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ଆଜ୍ଞା, ଆମେ କଟାହାଣ୍ଡିରୁ ଆଇଛୁ।
ଆପଣଙ୍କ ନାଁ?
ପ୍ରିୟା ନାୟକ।
ଆଜି ଯେନ୍ ବାହୁଡ଼ା ରଥଯାତ୍ରା ଦେଖି, ପ୍ରତିଥର ଆପଣ ଏଠିକି ଆସନ୍ତି?
ବହୁତ ଭଲ ଲାଗ୍ସି। ଆମେ ସବୁ ବର୍ଷ ଆଇଛୁ ଟିଟଲାଗଡ଼, ସବୁ ବର୍ଷ ଆଇଛୁ।
ଆଚ୍ଛା, ପୁରା ପରିବାର ନେଇକି ଆସନ୍ତି?
ହଁ, ସବୁ।
ପ୍ରତିବର୍ଷ ଏହିପରି ଭାବରେ ଆପଣ ଆଚ୍ଛା, ଆପଣଙ୍କୁ ଟିଟଲାଗଡ଼ର ରଥଯାତ୍ରା କେମିତି ଲାଗେ?
ସବୁ ବର୍ଷ, ହଁ। ବହୁତ ଭଲ ଲାଗେ।
ଆପଣ ତାହେଲେ ଜଗନ୍ନାଥ ପ୍ରେମୀ ଅଟନ୍ତି?
ହଁ, ବହୁତ ଭଲ। ଜୟ ଜଗନ୍ନାଥ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।